ମିଛ କଥା କହି ମେତେ ଡରାଉଛୁ? ଇରେ, ସେଠି ଏତେ ସ୍ତ୍ରୀ ଲୋକ ଥିଲେ, କେହି ଦେଖି ପାଇଲେନି ମୁଁ ତୋ ସ୍ତ୍ରୀ କି ଧକ୍କା ଦେଇଛି, ଆଉ ତେତେ ପ୍ରମାଣ ମିଳିଗଲା ମେତେ ଦୋଷ ଦେବାକୁ ନା କଣ?
ଯୁଗ କୋଉଠି ପହଞ୍ଚିଗଲାଣି ସେଟା ବୋଧେ ତୁ ଭୁଲି ଯାଇଛୁ ବୋଉ। ସେଠି ଗୋଟେ CCTV camera ଲାଗିଥିଲା, ଯିଏ ଭଗବାନଙ୍କ ଭଳିଆ ଉପରେ ଥାଇ ସବୁ କିଛି ଦେଖୁଥିଲା ବୋଉ। ଆଉ ତୋ ପାପର ପ୍ରମାଣ ସିଏ ତା ଛାତିରେ ସାଇତି ରଖିଥିଲା।
ହେ ତ ପ୍ରମାଣ ଗଲା ଚୁଲିକୁ। ନା ତୋ କଥା ଶୁଣିବାର ଅଛି ନା ତୋ ସହିତ କଥା ହେବାର ଅଛି ମୋର।
ଆଜି ନୁହଁ ବୋଉ, ଆଜି ତୁ ମୋତେ ଅଣଦେଖା କରି ଏମିତି ଯାଇପାରିବୁ? ୟା ପୂର୍ବରୁ ତୁ ଯାହା କରିଥିଲୁ ସେ ସବୁ କିଛି ଆମେ ସହି ଯାଇଥିଲୁ, କିନ୍ତୁ ଏଥର ଆଉ ନୁହଁ ବୋଉ, କାହିଁକି ନା ସହିବାର ସବୁ ସୀମା ତୁ ଟପି ସାରିଛୁ। ତତେ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ, କାହିଁକି ନା ଇଏ ହଉଛି ଅର୍ଚ୍ଚନା ଆଉ ମୋ ପିଲାର ଜୀବନର କଥା। ତୁ ମାରିଛୁ ମୋ ପିଲାକୁ, ତତେ ଆଜି କେହି ବି ବଞ୍ଚେଇ ପାରିବେନି ବୋଉ, କେହି ବି ନୁହଁ।
ଦୀପ, ଛୋଡ଼ ମୋ ହାତ, ମତେ ଯିବାକୁ ଦେ।
କହିଲି ନା, ତୁ ଆଜି କୁଆଡେ ବି ଯାଇପାରିବୁନି। ତତେ ଆଜି ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ ବୋଉ। ଛାଡ଼ିବିନି ତତେ, ଛାଡ଼ିବିନି ବୋଉ।
ତୁ ଏଠୁ କୁଆଡ଼େ ଯାଇପାରିବୁନି ସବିତା। ଦେବୁ, ସେ CCTV video ଦେଖା।
ଏ ଅସିଜା ମର୍ଦ, ଛୋଡ଼ ମୋ ହାତ। ଏଇ, ଯିଏ ଯାହା ଦେଖେଇବ ମୁଁ କଣ ବିଶ୍ୱାସ କରିଯିବି?
ଚୁପଚାପ ଏଠି ଆଉ। ଦେବୁ, ସେ ଭିଡିଓ ଦେଖା।
ବାପା, ବାପା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ତମେ ଏମିତି କରନି ବାପା, ଆପଣ ବୋଉଙ୍କୁ ଛାଡ଼ନ୍ତୁ।
ନାଇଁ ବୋଉ, ଆଜି ମୁଁ ତୋ କଥା ଜମା ବି ଶୁଣିବିନି।
ବୋଉ, ଆପଣ ମୋ ସହିତ ଟିକେ ଆସନ୍ତୁ। ବୋଉ, ଟିକେ ମୋ କଥା ଶୁଣନ୍ତୁ।
କହିଲି ବା ଛାଡ଼।
ଦୟାକରି ଟିକେ କଥା ଶୁଣନ୍ତୁ।
କଣ ପାଇଁ ଏମିତି କଲୁ ବୋଉ? କଣ ପାଇଁ ତୁ ଆମ ପିଲାକୁ କଣ ପାଇଁ ମାରିଲୁ?